ନମସ୍କାର। 2024 ନବବର୍ଷ ପାଇଁ ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ 2024 ନବବର୍ଷରେ ସମସ୍ତଙ୍କ ଚଳାପଥ ହେଉ କୁସୁମିତ। ଆଗାମୀ ଦିନରେ ଓଡ଼ିଶା ମାଟି ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବା ଅରୁନ୍ଧତୀର ପ୍ରାଥମିକତା ରହିବ। ଜୟ ଜଗନ୍ନାଥ।
ନମସ୍କାର ବିତିଶ୍ରୀ ଏବଂ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ତିନି ଜଣଙ୍କୁ ନେଇକି ଆପଣମାନେ ନିଶ୍ଚିତ ଭାବରେ ଭେଟେଇବି ମୁଁ ସେଇ ତିନି ଜଣଙ୍କୁ। ବହୁତ ସ୍ୱତନ୍ତ୍ର ଏଇଥିପାଇଁ ଯେ ଆମେ ସମସ୍ତେ ଜଣେ ଜଣେ ମାଆଙ୍କଠୁ ଜନ୍ମ ହେଇଛି, ଆମ ସମସ୍ତଙ୍କର ଗୋଟେ ଗୋଟେ ମା ଅଛନ୍ତି। କିନ୍ତୁ ଆଜି ଆମେ ଯେଉଁ ଝିଅର କଥା କହିବା ତାର ଗୋଟେ ନୁହେଁ, ଦୁଇ ଦୁଇଟା ମା, କିନ୍ତୁ କେହି ବି ଜଣେ ବାୟୋଲୋଜିକାଲ ମା ନୁହେଁ, ଅର୍ଥାତ୍ ତାଙ୍କଠୁ ସେ ଜନ୍ମ ହେଇନାହାନ୍ତି। କିନ୍ତୁ ଜଣେ ନୁହେଁ, ଦୁଇ ଦୁଇ ଜଣ ମା ଅଛନ୍ତି, ମିଶିକି ବଢ଼େଇଛନ୍ତି। ଏବଂ ସେ ଝିଅ ହେଲେ ମିହିକା ମିଶ୍ର, ଯାହାର ଚିତ୍ର ଆପଣମାନେ ମୋ ପଛପଟେ ବି ଦେଖିପାରୁଥିବେ। ମିହିକା ଏଇଥିପାଇଁ ସ୍ୱତନ୍ତ୍ର, ସେ ଜଣେ ମଡେଲ, ଜଣେ ଫ୍ୟାସନିଷ୍ଟା, କ୍ଲାସ୍ 12ରେ ପଢ଼ୁଛନ୍ତି, ଫ୍ୟାସନକୁ ବହୁତ ନିଜର କରିକି ନେଇଛନ୍ତି ଏବଂ DHH ଆପଣ ଯାହା ଜାଣିଥିବେ, ଯେଉଁମାନେ ବହୁତ ମ୍ୟୁଜିକ୍ର ସୌକିନ ବା ଯେଉଁମାନେ ବହୁତ ର୍ୟାପ୍ ନେଇକି ବହୁତ ଆପଣଙ୍କ ଭିତରୁ ବହୁତ ଜଣ ଇଣ୍ଟରେଷ୍ଟେଡ୍ ଥିବେ ବା ଶୁଣୁଥିବେ, ମିହିକା ସେଠି ଜଣେ ମଡେଲ ଭାବରେ ବି କାମ କରୁଛନ୍ତି, ସେ ଗ୍ରୁପ୍ ସହିତ ମଧ୍ୟ ସେ ଜଡ଼ିତ। କେବଳ ଏତିକି ନୁହେଁ, ଅନେକ କିଛି କରନ୍ତି, ତାଙ୍କଠୁ ତ ଜାଣିବା। କିନ୍ତୁ ସବୁଠୁ ବଡ଼ ହେଲେ ବହୁତ ଅଧିକ ଯେଉଁ ସଂଘର୍ଷ ମିହିକା ଏବେ ପର୍ଯ୍ୟନ୍ତ ଯାହା କରିନାହାନ୍ତି, ତାଙ୍କର ଦୁଇ ମା କରିଛନ୍ତି। ଜଣେ ହେଲେ କସ୍ତୁରିକା ମିଶ୍ର ଏବଂ ଅନ୍ୟ ଜଣେ ହେଲେ ମିନତୀ ମିଶ୍ର, ଦୁଇ ଜଣ ଯାକ ପୁରୀରୁ। କସ୍ତୁରିକା ମିଶ୍ର 15 ବର୍ଷ ପୂର୍ବେ ମିହିକାଙ୍କୁ ପୋଷ୍ୟ ଝିଅ ଭାବରେ ନେଇଥିଲେ ଗୋଟେ ଆଦିବାସୀ ବାଲିଗୁଡ଼ାରୁ ଗୋଟେ କନ୍ୟାଶ୍ରମରୁ, ବହୁତ ଛୋଟ ଯେତେବେଳେ ହେଇଥିଲେ। ଏବଂ ତାପରେ କେମିତି ଥିଲା ଏମାନଙ୍କର ଜୀବନ ଏବଂ ମିହିକାଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଏ ଯେଉଁ ଜୀବନ ସେ ଆଗକୁ ଜିଉଁଛନ୍ତି, ସମସ୍ତଙ୍କୁ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ମିନତୀ ଏବଂ କସ୍ତୁରିକାଙ୍କର ଇଏ ଯେଉଁ ଯାତ୍ରା ଥିଲା କେତେ ସଂଘର୍ଷମୟ ଥିଲା ଏବଂ ଆଜି ସେମାନଙ୍କୁ କିଭଳି ମିଳିଛି ଏବଂ ଆପଣ ତାଙ୍କଠୁ କ'ଣ ଶିଖିପାରିବେ, ଏ ସବୁକୁ ନେଇକି ଆମର ଆରମ୍ଭ କରିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ମୁଁ ଦୁଇ ମା'ର ଝିଅ। ମିହିକାଙ୍କୁ ଭେଟିବା, ତାଙ୍କ ମା ଦୁଇ ଜଣଙ୍କୁ ବି ଭେଟିବା। ବର୍ତ୍ତମାନ ମୋ ସହିତ ମିହିକା ଏବଂ ଗୋଟେ ମା କସ୍ତୁରିକା ମିଶ୍ର ଆମ ସହିତ ଅଛନ୍ତି, ଦୁଇ ଜଣଙ୍କୁ ସ୍ୱାଗତ କରିବା। ମିନତୀ ମିଶ୍ର ଆମ ସହିତ ପରେ ଟିକେ ଯୋଡ଼ି ହେବେ, ତାଙ୍କ ସହିତ ବି ଭେଟିବା, ତାଙ୍କ କଥା ବି ଆମେ ଆପଣଙ୍କ ସହିତ ବାଣ୍ଟିବା। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ, କସ୍ତୁରିକା ମ୍ୟାଡ଼ାମ ଏବଂ ମିହିକା। ଆପଣ ଦୁଇ ଜଣ ବହୁତ ଭଲ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ସମୟ, ଆଜି ବର୍ଷର ପ୍ରଥମ ଦିନ। ମିହିକାଙ୍କଠୁ ଆରମ୍ଭ କରିବା। ମିହିକା, ଆପଣ ତ ଗୋଟେ ଫ୍ୟାସନିଷ୍ଟା, ମୁଁ ଯେମିତି କହିସାରିଲି, କିନ୍ତୁ ଲାଇଫ୍ ବା ଜୀବନ ଆପଣଙ୍କ ପାଇଁ ବର୍ତ୍ତମାନ କେମିତି?
अभी ମୋର ଓଡ଼ିଆ ଭଲ ନାହିଁ, ତ ମୁଁ ଟିକେ ହିନ୍ଦୀରେ ବି କହିବି।
ଓକେ, ଠିକ ଅଛି, ଆପଣ କୁହନ୍ତୁ। ହଁ।
ସୋ ମୁଁ ଫ୍ୟାସନ୍ ଷ୍ଟାଇଲିଂ କରୁଛି ଆଉ ମଡେଲିଂ ବି କରୁଛି। ମୁଁ ଅଭି ଫ୍ୟାସନ୍ ଡିଜାଇନିଂ ବି ପଢ଼ୁଛି ଆଉ ତା ସାଙ୍ଗରେ ମୁଁ ଗୋଟେ ବ୍ରାଣ୍ଡ ଖୋଲିବି ଆଣ୍ଡ ମୋ ଲାଇଫ୍ ପ୍ରପର ଟ୍ରାକ୍ରେ ଅଛି ଅଭି।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ମୁଁ ତ ଆସିବି ମାମାଙ୍କ ପାଖକୁ ପଛରେ, ଯେ ସମସ୍ତଙ୍କର ଗୋଟେ ମା, ଠିକ ଅଛି, ଆପଣଙ୍କର ଦୁଇ ଦୁଇଟା ମା ଏବଂ ଆପଣ ଜାଣିଥିଲେ ଯେ ଆପଣ ତାଙ୍କର ନିଜ ଝିଅ, ନିଜ ରକ୍ତର ଝିଅ ନୁହେଁ, ଆପଣଙ୍କୁ ଆଡପ୍ଟ କରାଯାଇଛି, ପୋଷ୍ୟ କନ୍ୟା ନିଆଯାଇଛି, କେବେ ଜାଣିଲେ, କେତେ ଛୋଟ ହେଇଥିଲେ ଆଉ ତାକୁ ଜାଣିବା ପରେ ଆପଣଙ୍କ ରିଆକ୍ସନ କ'ଣ ଥିଲା?
ମୁଁ ବହୁତ ଛୋଟ ଥିଲି, କାହିଁକି मैं जब 5 इयर्स की थी तब मुझे kids used to play with their dads and everything, तो मैंने मम्मा से पूछा, I asked, ମୁଁ ପଚାରିଲି ତାଙ୍କୁ ଆଣ୍ଡ ସେ କହିଲା କି ମୁଁ ଆଡପ୍ଟେଡ଼ ଅଛି ଆଣ୍ଡ ମୁଁ ବୁଝିଲି ସେଟା ଆଣ୍ଡ ମୋତେ କିଛି ପ୍ରୋବ୍ଲେମ୍ ହେଲାନି।
ଆରେ ମନ ଦୁଃଖ ହେଲାନି?
ନା।
ବିଲକୁଲ ନୁହେଁ?
ନା, ବିଲକୁଲ ନାହିଁ।
ସ୍କୁଲଟା କ'ଣ ଏତେ ଇଜି ଥିଲା?
ହଁ, ମୋ କମ୍ପାନିୟନ୍ସ ଭେରି ଫ୍ରେଣ୍ଡଲି ଥିଲେ। ତ
ବହୁତ ଅଧିକ ଷ୍ଟ୍ରଗଲ କରିବାକୁ ପଡ଼ିନି? ଆଚ୍ଛା।
ଷ୍ଟାର୍ଟିଂ ଏଜ୍ରେ ନାହିଁ।
ନୁହେଁ, ଲେଟର ଷ୍ଟେଜରେ କିନ୍ତୁ?
ହଁ, ଲେଟର।
ଆଚ୍ଛା, ସଂଘର୍ଷ କିନ୍ତୁ ଥିଲା।
ହୁଁ।
ଠିକ, ଏବେ ବି ବହୁତ ଛୋଟ ଅଛନ୍ତି ଆପଣ। କସ୍ତୁରିକା ମ୍ୟାମ୍, ଆପଣଙ୍କୁ ବି ସ୍ୱାଗତ କରିବି ଯେ ମୁଁ ଟିକେ ୟା ବ୍ୟାକଗ୍ରାଉଣ୍ଡକୁ ଯିବାକୁ ଚାହୁଁଛି। ଆପଣ ପୁରୀରେ ଭୁବନେଶ୍ୱରୀ ମିଶ୍ର, ଆପଣ ସମସ୍ତେ ଜାଣିଥିବେ କେତେ ଭଲ କଣ୍ଠଶିଳ୍ପୀ ଥିଲେ।
ଭୁବନେଶ୍ୱରୀ ମିଶ୍ର, ସ୍ୱର୍ଗତ ଭୁବନେଶ୍ୱରୀ ମିଶ୍ରଙ୍କର ଝିଅ ହେଲେ କସ୍ତୁରିକା ମିଶ୍ର। ଗୋଟେ ଯଦି କୁହାପାରିବ, ପୁରୀରେ ବ୍ରାହ୍ମଣ ପରିବାରର ଝିଅ ବାହା ନହବା, ବାହା ନ ହେଇକି ଗୋଟେ ଝିଅକୁ ଆଡପ୍ଟ କରିବା, ଏଇଟା ଗୋଟେ ଏତେ ସହଜିଆ ତ ବିଲକୁଲ ନଥିବ ଆପଣଙ୍କ ପାଇଁ।
ନା, ଆରମ୍ଭରେ ତ ଏଇ ଥଟ୍ଟା ମୋତେ ଆସିଥିଲା ଯେ ଯଦି ମୋ ପାଇଁ କିଛି ସୁଯୋଗ୍ୟ ପାତ୍ର ମିଳୁନାହିଁ କି ମୁଁ ଏମିତି କିଛି ଲୋକ ଦେଖୁନାହିଁ ଆଖପାଖରେ ଯେଉଁମାନଙ୍କ ସାଙ୍ଗରେ ମୁଁ ନିଜର ଜୀବନ ଅତିବାହିତ କରିପାରିବି, ଏଇଭଳି ମୋତେ କିଛି ଅପସନ୍ ମା ବାପା ବି ଦେଇପାରୁନଥିଲେ। ତେଣୁକରି ମୁଁ ଇଚ୍ଛା ପ୍ରକାଶ ବି କଲିନି। ଆଉ ବାହା ହେବା ବୟସରେ ମୁଁ ଦିଲ୍ଲୀ ଯାଇଥିଲି ସଂଘର୍ଷ କରିବାକୁ, ଭଲ ଚାକିରିଟେ କରିବି, ଭଲ ମଣିଷଟେ ହେବି, ବହୁତ ପଇସା ଅର୍ଜନ କରିବି, IAS officer ହେବି ବୋଲି ଯାଇଥିଲି। ଆଉ ମାଙ୍କର ବି ଇଚ୍ଛା ଥିଲା ଯେ ମୋ ଝିଅ IAS join କରିବ ଆଉ ଆମେ କଲଚରାଲ ମିନିଷ୍ଟ୍ରିରେ ମୋ ଝିଅ କାମ କରିବ। ଆଉ ମାଙ୍କର ମୁଁ ଗାଏ ବୋଲି ବି ଇଚ୍ଛା ବହୁତ ଥିଲା। ତେଣୁକରି ମୁଁ ହଁ, ମୁଁ Classical ଆଉ ଗଜଲ୍ସ ଗାଉଛି ବେଶୀ, କାହିଁକିନା ମୁଁ ହିନ୍ଦୁସ୍ତାନୀ ଶିଖିଲି।
ଆପଣ ତ ଗାଆନ୍ତି classical।
କିନ୍ତୁ ମୋତେ ସେଠି ଆଡମିସନ ମିଳିଲା ଗାଇବା ଯୋଗୁଁ, ଦିଲ୍ଲୀରେ ହଷ୍ଟେଲ ମିଳିଗଲା, ତେଣୁକରି ମୁଁ ରହିଗଲି। ରହିଗଲା ପରେ ଆଉ ମୁଁ ସେ ଦିଗରେ ଧ୍ୟାନ ଦେଲିନି ଯେ ମୁଁ ବାହା କେମିତି ହେବି। ଆଉ ଯେହେତୁ ପ୍ରାଥମିକତା ଥିଲା ମୁଁ ସ୍ୱତନ୍ତ୍ର ଭାବେ ନିଜର ଜୀବନ କେମିତି ଚଳେଇବି।
ପ୍ରାଥମିକତାଟି ଥିଲା ମୁଁ ଗୋଟେ ଭଲ ଚାକିରି ଘରୁ ସପୋର୍ଟ କଲେ, ସହଯୋଗ କଲେ?
ଘରୁ ମଝିରେ ମଝିରେ ମାନେ ତାଡ଼ନା ଶୁଣିବାକୁ ପଡୁଥିଲା।
ଆପଣ ଘରର ବଡ?
ମୁଁ ଘରର ବଡ ଝିଅ ଥିଲି।
ଆରେ ବାପରେ, ତାହେଲେ ତ ଆହୁରି କଷ୍ଟ।
ମୋର ଭାଇ ଦି ଜଣ ଛୋଟ ଥିଲେ ମୋଠୁ। କିନ୍ତୁ ତଥାପି ମୁଁ ଯେହେତୁ ଭଲ ପଢୁଥିଲି ଆଉ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ମୁଁ ବିଭିନ୍ନ ପ୍ରକାର କୋର୍ସ କରିକି ଜର୍ଣ୍ଣାଲିଜିମ୍, ପବ୍ଲିକ ରିଲେସନ୍ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଏସବୁ କୋର୍ସ କରି ପକେଇଲି ଦିଲ୍ଲୀରେ, କାହିଁକିନା ଅପରଚ୍ୟୁନିଟି ପ୍ରଥମ ଥର ପାଇଁ ଆମକୁ ଦିଆଗଲା। ଓଡ଼ିଆ ଫ୍ୟାମିଲିରେ ଆମେ ଜାଣିଛେ ଯେ ଝିଅମାନଙ୍କ ପ୍ରତି ବହୁତ ବେଶୀ ସପୋର୍ଟ ମିଳେ ନାହିଁ।
ମିଳେନି, ହଁ।
ଆଉ ମା ଯେହେତୁ ମୋତେ ବହୁତ ଅଳ୍ପ ପଇସା ପଠେଇ ପାରୁଥିଲେ, ମୁଁ ସେଇ ସ୍ୱଳ୍ପ ପଇସା ଭିତରେ ନିଜକୁ କେମିତି ସ୍ୱତନ୍ତ୍ର ଭାବେ ଏଷ୍ଟାବ୍ଲିଶ କରିବି କଲି।
ଆପଣ ଆପଣ ଏଇଟା ଯେ ସିଙ୍ଗଲ ମଦର ହେବେ, ଏକୁଟିଆ ଗୋଟେ ଝିଅକୁ ପାଳିବେ, ଇଏ କଥା କେମିତି ହେଲା? ମୁଁ ବାହା ହେବିନି କିନ୍ତୁ ମୁଁ ସିଙ୍ଗଲ ମଦର ହେବି, ଏବେ ଏଇ କନସେପ୍ଟଟା ବୋଧ ହୁଏ ଏବେ ବହୁତ ଚାଲୁଛି, କିନ୍ତୁ 15-16 ବର୍ଷ ପୂର୍ବେ ଏଇଟା ତ କେହି ଭାବି ବି ପାରୁନଥିଲେ।
ଦେଖନ୍ତୁ, ସେତେବେଳେ ମୋ ମନରେ ଏଇଆ ଆସିଲା ଯେ ଦେଖନ୍ତୁ, ମା ହେବାଟା ପ୍ରତ୍ୟେକ ମହିଳାଙ୍କର ଅଧିକାର। ଆଉ ମୁଁ କାହିଁ ସେଥିରୁ ବଞ୍ଚିତ ହେଇଥାନ୍ତି? ଆଉ ଯେହେତୁ ମୁଁ ଏକୁଟିଆ ରହୁଥିଲି, ନିଶ୍ଚିତ ଭାବେ ମୋତେ ଲୋନଲିନେସ୍, ନିସଙ୍ଗତା ଫେସ୍ କରିବାକୁ ପଡୁଥିଲା ଦିଲ୍ଲୀରେ ବି। ତ ମୁଁ କହିଲି, ଦେଖନ୍ତୁ, ମୁଁ ନିଜ ପାଇଁ ନିଜ ଷ୍ଟେପ୍ ତ ମୁଁ ନେଇପାରିବି, ଆଉ କିଛି ଷ୍ଟେପ୍ ମୁଁ ନିଏ ନ ନିଏ। ଆଉ ସେତେବେଳେ ନୂଆ ନୂଆ ଆଡପ୍ସନ୍ ବଡି କ୍ରିଏଟ୍ ହେଇଥିଲା କାରା ବୋଲିକି।
ଆଚ୍ଛା, କାରା ଏବେ ବି ଏକ୍ଜିଷ୍ଟ କିନ୍ତୁ ବହୁତ କଟକଣା ଏବେ ବଢି ଯାଇଛି।
ଏବେ ଏକ୍ଜିଷ୍ଟ କରୁଛି। କାରାରେ ମୁଁ ଆପ୍ଲାଏ କଲା ପରେ ସେମାନେ ମୋତେ ବି 3-4 ବର୍ଷ ବହୁତ ବୁଲେଇଲେ। ମୁଁ କହିଲି, ମୁଁ ଦିଲ୍ଲୀରେ ହିଁ ପିଲା ଆଡପ୍ଟ କରିବି, ଘରକୁ ଗଲେ ଘରେ ଲୋକମାନେ ରାଜି ହେବେନି। ଆଉ ଘରେ ବି ଲୋକମାନେ ଯେତେବେଳେ ଜାଣିଲେ, ମା ତ ବହୁତ ପ୍ରତିରୋଧ କରିଥିଲେ, କିନ୍ତୁ ବାପା ମୋତେ ବହୁତ ସପୋର୍ଟ କରୁଥିଲେ। ବାପା କହିଲେ, ତୋର ଯାହା ଇଚ୍ଛା ତୁ କର, କିନ୍ତୁ ଏଇଆ ଯେ ବୁଦ୍ଧି ବିବେକ ଅନୁସାରେ ଯାହାଟା ଠିକ ସେଇଆ କରିବୁ। ସବୁବେଳେ ଆମ ଘର ଓଡ଼ିଆ ଘର ସଂସ୍କୃତି ସେଇଆ ଯେ ଯାହା କରିବ କିଛି ଗୋଟେ ନିୟମ ଭିତରେ କରିବ।
ଲୋକ କଣ କହିବେ, ଅନ୍ୟମାନେ
ଲୋକ କଣ କହିବେ, କିଛି ମାତ୍ରାରେ ମୁଁ ଛାଡ଼ିଦେଲି ଯେତେବେଳେ ମୁଁ ଆପ୍ଲିକେସନ ପକେଇଲି।
ଇଏ ବି ଗୋଟେ ବଡ଼ ସାହସ। ମୁଁ ଆସିବି ଆପଣଙ୍କ ପାଖକୁ ପୁଣି, ମୁଁ ଟିକେ ମିହିକାଙ୍କୁ ବି ଶୁଣିବାକୁ ଚାହିଁବି। ମିହିକାଙ୍କର ଲାଇଫଟା କେତେ ଷ୍ଟ୍ରଗଲ୍ ଥିଲା? କାହିଁ ଏଇଥିପାଇଁ ପଚାରିଲି, ଯେତେବେଳେ ଆପଣ କହିଲେ, ଆପଣ କେବେ ଲାଗିନି ମୋର ଗୋଟେ ମା ହେଇକି ଗୋଟେ ବାପା ବି ଦରକାର ଥିଲା, ଦିଦିଟା ମା ମୋର କିଛି ଦରକାର ନଥିଲା? କେତେ ହେଲ୍ପ କରିଛି ବା କେତେ ଆପଣଙ୍କୁ ଏଇଟାକୁ ମିସ୍ କରିଛି ଗୋଟେ ବାପା ଫିଗରକୁ?
ମୋତେ ଏତେ इतना ज़्यादा नहीं लगा कि फादर फिगर होना ज़रूरी है, बट स्कूल फंक्शंस रे ପିଲାମାନେ अपने ବାପା ମା ଦି ଜଣ ଆସିବେ, ମୋର ଖାଲି ମାମା ଆସିବେ, ତ ମୋତେ ଟିକେ ଲାଗିଲା କି फादर होना चाहिए। बट ମୋ ମାମା is very
supportive.
Yes.
ସହଯୋଗ କରନ୍ତି।
ସହଯୋଗ ବି କରନ୍ତି। ଆଉ ମୁଁ ଯେହେତୁ ମା ଆଉ ବାପା ଦିଟା ଯାକ ରୋଲ ମତେ କରିବାକୁ ପଡୁଥିଲା, ତ ମୁଁ ତାକୁ ନେଇକିରି ଗାଡିରେ ଯିବା ଆସିବା ବି କରେ, ଯୋଉଠି ସେ କମ୍ପିଟିସନ ଭରିକାରେ ମିଶାଏ, ଏସବୁ କରେ। ପ୍ଲସ୍ ସିଏ ମାନେ ପଢିଲା ଭିତରେ ତାର ମନରେ ଯୋଉ ପ୍ରକାର ବ୍ୟଥା ସବୁ ହୁଏ, ଯୋଉ ପ୍ରକାର
ଆପଣଙ୍କ ସହିତ ସେ ସେୟାର କରିପାରନ୍ତି। ନାଇଁ ମିହିକା, ଯେତେବେଳେ ଆପଣ କହିଲେ ଛୋଟ ବେଳଟା ତ ବଢିଆ କରି ବିତିଗଲା, ଠିକ ଅଛି, କିନ୍ତୁ ଗୋଟେ ସମୟ ଆସିଥିବ ଯେତେବେଳେ ଆପଣ ଯେମିତି କହିଲେ ବୁଲିଂର ଶିକାର ହେଲେ, ଅର୍ଲି ଟିନେଜର, ଆଡୋଲେସେନ୍ସ ଗୋଟେ ଷ୍ଟ୍ରଗଲ ସମସ୍ତଙ୍କ ପାଇଁ ଥାଏ, ସବୁ ଛୁଆମାନଙ୍କର ଥାଏ, ଝିଅମାନଙ୍କ ପାଇଁ ତ ଆଉ ଟିକେ ଅଧିକ ବୋଧ ହୁଏ ଥାଏ।
Early teenage ରେ।
ତ ଆପଣଙ୍କର କେମିତି ଥିଲା ଆଡୋଲେସେନ୍ସଟା, ଅର୍ଲି ଟିନ୍?
ମୋତେ କାଫି ଟଣ୍ଟ ମାରିବେ ଲୋକମାନେ।
ପିଲାମାନେ।
ହଁ, ପିଲାମାନେ କହିବେ କି ତୋର ତ ବାପା ନାହିଁ, ତୁ ଏମିତି ଦେଖୁଛୁ, ସେମିତି ଦେଖୁଛୁ ଆଣ୍ଡ ହଁ।
ଦିଶୁଛୁ ଏମିତି।
ଠିକ ଅଛି, ହଁ।
ତ ମୋତେ ସେଟା ଟିକେ ଲାଗିଲା କି ମେରି ମଦର ଅଛି ମୋ ସାଙ୍ଗରେ, ବଟ୍ ଫାଦର ଫିଗର ନାହିଁ ଅଛି, ତ is it my fault or something? But ଏ କୋଭିଡ଼ରେ ମୁଁ ଟିକେ ସେଲ୍ଫ ଟାଇମ୍ ପାଇଲି ଆଉ ମୁଁ ଫିଗର ଆଉଟ୍ କରିଲି କି ମୁଁ अकेले what I can do. So ମୁଁ ମଡେଲିଂ ଷ୍ଟାର୍ଟ କରିଲି क्योंकि that was the only paying job you can do. ମୁଁ I could do without any degree ତ।
ଓକେ, ତାହେଲେ ଏତେ ଛୋଟ ବୟସରୁ ଏବେ 12th ବି ପଢୁଛନ୍ତି, ରାଇଟ୍? ତ ତା ସାଙ୍ଗରେ ମୁଁ କେମିତି ରୋଜଗାର କରିବି, ସେଲ୍ଫ ସଫିସିଏଣ୍ଟ ହେବି, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବି, ସେଇଟା ବି।
ଇଣ୍ଡିପେଣ୍ଡେଣ୍ଟ ହେବି।
ଓକେ, ମୁଁ ଆଉ ମୋର ତୃତୀୟ ଯେଉଁ ଅତିଥି ମିନତି ମିଶ୍ର ମ୍ୟାଡ଼ାମ, ନମସ୍କାର ଏବଂ ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ବହୁତ ସମୟ ଟିକେ ଅପେକ୍ଷା କରାଇଲେ, ଆପଣଙ୍କର ପହଞ୍ଚିବା ଡେରି ହେଲା। ଆମେ କଥା ହେଉଥିଲୁ ଆପଣ ଛୋଟବେଳର ସାଙ୍ଗ କସ୍ତୁରିକା ମ୍ୟାଡ଼ାମଙ୍କର, ତ ଆପଣ କ'ଣ ଭାବିକି ତାଙ୍କୁ ସହଯୋଗ କଲେ? ଏବଂ ଆପଣ ବି ଅବିବାହିତ ନା ଆପଣ ବିବାହିତ?
ଅବିବାହିତ।
ଆପଣ ବି। ଦୁଇ ସାଙ୍ଗଙ୍କର କ'ଣ ଛୁଆବେଳୁ ଏକା ଭଳିଆ ଥିଲା ନିଶା?
ନାଇଁ, କିଛି ଏକା ଭଳିଆ ନିଶା ନଥିଲା। ସେଟା ତାର ଇଚ୍ଛା ଥିଲା କରିବା ପାଇଁ। ଆଉ ଦୈବାତ ମୁଁ ସେଇ ସମୟରେ ଦିଲ୍ଲୀରେ ଥିଲି ମୋର ଜବ୍ କରିବା ପାଇଁ। ତ ଯେହେତୁ ଦେଖିଲି ଯେ ଗୋଟେ ସାଙ୍ଗଟେ ତାର ମାନେ ଇଚ୍ଛା ଅଛି କରିବା ପାଇଁ ଆଉ ସେଟା ଗୋଟେ ଭଲ କାମ, ତ ମୋତେ ଟିକେ ସହଯୋଗ କରିବାକୁ ପଡ଼ିଲା ତା ସାଙ୍ଗରେ।
ଆଚ୍ଛା, ନାଇଁ, ଆଜି ପାଖାପାଖି 15 ବର୍ଷ ଯଦି ମୁଁ ଭୁଲ ନଥାଏ, ଗୋଟେ ଏତେ ସମୟ ପଳେଇଲାଣି। ଆପଣ ଯେତେବେଳେ ସେ ସମୟଟାକୁ 18 ବର୍ଷ ହେଇଗଲା।
18 ବର୍ଷ ଏଇ ବର୍ଷ ହେଇଗଲା। ମିହିକା is adult now.
Okay, ନାଇଁ, ଇଏ ଗୋଟେ ଆପଣ ଗୋଟେ ମାନେ ସାବାଳିକାର ଦି ମା ବସିଛନ୍ତି। ନାଇଁ, ପ୍ରକୃତରେ ଏଇଟା ଗୋଟେ ଇଜି ଡିସିସନ ଥିଲା। ମୁଁ କସ୍ତୁରିକା ମ୍ୟାଡାମକୁ ବି ସମାନ ପ୍ରଶ୍ନ ପଚାରୁଥିଲି। ଆପଣ ବି ପୁରୀରୁ, ଗୋଟେ ବ୍ରାହ୍ମଣ ପରିବାରରୁ, ଯୋଉଟା ପାଇଁ ଗୋଟେ ଆପଣଙ୍କୁ ଗୋଟେ ଆମର ଯୋଉ ରୀତିନୀତିର ଗୋଟେ ପାଚେରୀ ଥାଏ, ତାକୁ ଭାଙ୍ଗିକି ରୀତିମତ ଆପଣ ଦି ଜଣ ଗଲେ, ଗୋଟେ ମା ନୁହେଁ, ଦି ଦି ମା। ତ ମାନେ କେତେ ଇଜି ଆପଣଙ୍କ ପାଇଁ ଥିଲା? କସ୍ତୁରିକା ମ୍ୟାଡାମ ତ ବହୁତ ଷ୍ଟ୍ରଙ୍ଗ ଏମିତି ବି ଲାଗୁଛନ୍ତି, ମେଣ୍ଟାଲି ହେଇଥିବେ। ଆପଣଙ୍କୁ କେମିତି, ଦର୍ଶକ ଆପଣଙ୍କୁ କେମିତି ପୋର୍ଟ୍ରେ କରିବେ?
ତା ଭଳିଆ ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକିନା ଡିସିସନଟା ତାର ଥିଲା। ସେଥିପାଇଁ ମାନେ ମୋ ଉପରେ ସେତେ ଦାୟିତ୍ୱ ନଥିଲା ନା ମୋ ପରିବାର ଏତେ ଚିନ୍ତିତ ଥିଲେ ସେଥିପାଇଁ, କାହିଁକିନା ସିଏ ଆଡପ୍ଟ କରିଥିଲା।
ଅଫିସିଆଲି ତାଙ୍କ
ଅଫିସିଆଲି ସିଏ ଆଡପ୍ଟ କରିଥିଲା, ତ ମୋ ପଟରୁ କୌଣସି ମାନେ ଏମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ଆମର ସେଠି ଯେଉଁ ସର୍କଲ, ସୋସିଆଲ ସର୍କଲ, ସେମାନେ ବହୁତ ଖୁସି ଆଉ ସେମାନେ ବହୁତ ସପୋର୍ଟିଭ। ତ ଆମେ ଲାଇକ୍ ମାନେ ଯେମିତି ମାନେ ତୋଳିକିରି ନେଇଯାଆନ୍ତି ଯେମିତି, ସେଭଳି।
ନାଇଁ, ୟା ପରେ ଗୋଟେ ବଡ଼, କସ୍ତୁରିକା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ବଡ଼ ପ୍ରଶ୍ନ, ବାଲିଗୁଡ଼ା କାହିଁକି ପହଞ୍ଚିଗଲେ? ଗୋଟେ ଆଦିବାସୀ ଝିଅ, ଗୋଟେ ସୋସାଇଟିକୁ କିଛି ମେସେଜ ପ୍ରକୃତ ଦେବାକୁ ଚାହୁଁଥିଲେ ଯେ ହଁ, ଗୋଟେ ଆପଣ ଆଇଡଲ ହେବାକୁ ଚାହୁଁଥିଲେ, ଆଦର୍ଶ କିଛି ହେବାକୁ ଚାହୁଁଥିଲେ, ନା ଆପଣଙ୍କୁ ଗୋଟେ ଝିଅ ଦରକାର ଥିଲା, ଆପଣଙ୍କୁ ସେଇଠି ସୁଯୋଗ ଗୋଟେ ସବୁ କିଛି ଆପେ ଆପେ ହେଇଗଲା? କ'ଣ ଥିଲା ତା ପଛର ଇଏ ଗୋଟେ?
ଦେଖନ୍ତୁ, ଆମେ ଓଡ଼ିଶା ମାଟିରୁ ଯାଇଛୁ। ଓଡ଼ିଶା ମାଟିକୁ ଫେରି ଆସିବାର ଆମ ପାଖରେ ଏଇଟା ଗୋଟେ ବହୁତ ବଡ଼, ମୁଁ କହିବି, ଆଶୀର୍ବାଦ ଥିଲା ଜଗନ୍ନାଥଙ୍କର ମୋ ଉପରେ। ମୁଁ ଦିଲ୍ଲୀରେ ଷ୍ଟ୍ରଗଲ୍ କରୁଥିଲି ପିଲା ନେବାକୁ, କିନ୍ତୁ ମୋତେ ନେବାର ଥିଲା ଓଡ଼ିଶାରୁ। ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ଓଡ଼ିଶା ଆସିଲି। ଆଉ ଓଡ଼ିଶା ଆସିଲା ପରେ ବି ମା ମୋ ସାଙ୍ଗରେ ଗଲେନି, ମିନତି ମୋ ସାଙ୍ଗରେ ଗଲା। ଆଉ ବସୁନ୍ଧରା, କଟକରେ ଯୋଉ ବସୁନ୍ଧରା ଅଛି, NGO ଅଛି ଗୋଟେ, ସେମାନଙ୍କୁ କାରା ତରଫରୁ କୁହାଗଲା ଯେ ଆପଣ କସ୍ତୁରିକାକୁ ଗୋଟେ ସୁସ୍ଥ ଝିଅ ପିଲା ଦେବେ, କାହିଁକିନା ମୋର ଇଚ୍ଛା ଥିଲା ମୁଁ ଝିଅ ପିଲା ନେବି।
ଆଉ ଗୋଟେ ଆଶୀର୍ବାଦ। ଇଏ ଆଉ ଗୋଟେ ବାର୍ତ୍ତା, ବଡ଼ ବାର୍ତ୍ତା, ବହୁତ ଭଲ।
କାହିଁକିନା ପୁଅ ପିଲାଙ୍କୁ ନେଇକିରି ଆମେ ଦି ଜଣ ସ୍ତ୍ରୀ ଲୋକ ପାଳିବାଟା ଟିକେ ଡିଫିକଲ୍ଟି ହବାର ଥିଲା, କାହିଁକି ନା
କେବେ କ୍ୱେଶ୍ଚିନ୍ ଆପଣଙ୍କୁ ଶିକାର ହେଇଛନ୍ତି, ପ୍ରଶ୍ନ ଆପଣଙ୍କ ଆଡ଼କୁ ଯାଇଛି କି ଆପଣଙ୍କ ପାଖ ପଡ଼ୋଶୀ, ମିନତି ମ୍ୟାଡାମ ଯେମିତି କହିଲେ, ଏଇଟା ଗୋଟେ ଆପଣଙ୍କ ପାଇଁ ଆଡେଡ୍ ଆଡଭାଣ୍ଟେଜ ହେଇଗଲା, ଆପଣ ଓଡ଼ିଶାରେ ରହିଲେନି, ବାହାରେ ରହିଲେ, ଏବଂ ଏଇଟାକୁ କ'ଣ ଆପଣ ସେଇଟା ଗୋଟେ ଇଜି ହେଇଗଲା? ସେ ସୋସାଇଟି ତରଫରୁ ଆପଣଙ୍କୁ କେବେ ପ୍ରଶ୍ନ କରାଯାଇନି?
ଦେଖନ୍ତୁ, ମୋ ପଛପଟେ କିଏ କ'ଣ କହୁଛି ସେ ବିଷୟରେ ମୁଁ କେବେ ହେଲେ ଖାତିର କରିନି, ସତ କହିବାକୁ ଗଲେ। ଆଉ ମୁଁ ମୋର ଡିସିସନ୍ ନେଇକିରି ସେଗୁଡ଼ାକ ବହୁତ ମାନେ ବହୁତ ଜାଗାରେ ମୁଁ ମିସ୍ ବି କରିଛି, ବିଫଳ ବି ହେଇଛି କହିବି। କିନ୍ତୁ ତା ମାନେ ନୁହଁ ଯେ ଆପଣ କିଛି ବି ଯାହା ଭାବିବେ, କିଛି ଗୋଟେ ସମାଜ ପାଇଁ କିଛି ଦବାର ଯେତେବେଳେ ଆପଣଙ୍କ ପାଖେ
ଗୋଟେ ଅଛି ସୁଯୋଗ।
ସମ୍ବଳ ଆସିବ, ଆପଣ ଭଲ ଭଲ ପଇସା ଆପଣ ଅର୍ଜନ କରିବେ, ଆପଣଙ୍କ ସୋସାଇଟିରେ ନାଁ ହବ, ତାପରେ ଆପଣ ସମାଜକୁ କିଛି ତ ଦେବେ ନା।
ନାଇଁ, ଏମିତି ବି ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଆପଣ ଗୋଟେ ବହୁତ ରିନାଉଣ୍ଡ କବି, ମାନେ ଆପଣ ଚାରିଟା ପାଞ୍ଚଟା ଭାଷାରେ ଲେଖୁଛନ୍ତି, ଆପଣ ନିଜେ ଗୀତ ଗାଆନ୍ତି, ନିଜେ ସେଲ୍ଫ ସଫିସିଏଣ୍ଟ। ଆପଣଙ୍କୁ କୌଣସି ବି ଲିଟରେଚର ଫେଷ୍ଟିଭାଲରେ ଗୋଟେ ଭାରି ଚିହ୍ନା ପରିଚୟ ନା, ମାନେ ମୁହଁଟା ବି ଆପଣ କସ୍ତୁରିକା ମିଶ୍ର। ଇଏ ସବୁ ବାଦରେ ଆପଣ ମାନେ ଗୋଟେ ବାର୍ତ୍ତା, ଗୋଟେ ଆପଣଙ୍କୁ ଗୋଟେ ଆଦର୍ଶ ଭାବରେ କେତେ ନିଆଯାଇ ପାରିବ, କ'ଣ ଆଗକୁ ବି ଭାବିଛନ୍ତି ଏ ବିଷୟରେ?
ଦେଖନ୍ତୁ, ମୁଁ ଗୋଟିଏ ଝିଅ ଆଡପ୍ଟ କରିପାରିଛି, କିନ୍ତୁ ମୋର କାହିଁକିନା ମୋର ସେତିକି ସମ୍ବଳ ଥିଲା। କିନ୍ତୁ ମୁଁ ଚାହିଁବି ଯେ ମୋର ଆଗ ଯେଉଁ ଜେନେରେସନ୍ ଆସୁଛି, ମୁଁ ବହୁତ ବେଳେ ବହୁତ ଫ୍ୟାମିଲିକୁ ଆଡଭୋକେସି କରୁଛି, ସେମାନଙ୍କୁ ବୁଝଉଛି, ବିଭିନ୍ନ ପ୍ରକାର ଲିଗାଲ ଆଡଭାଇସ୍ ବି ତାଙ୍କୁ ଦଉଛି, ବେଳେବେଳେ ସେମାନଙ୍କୁ ଯାଇକି ଘରେ ବସିକି ତାଙ୍କର ସମସ୍ୟା କ'ଣ ରହୁଛି ସେଗୁଡ଼ାକ ବୁଝୁଛି। ତା ବାଦେ ମିହିକା ବି କୁ ନେଇକିରି ବି ଯାଉଛି। ଆମେମାନେ ଗୋଟେ ବୃହତ ଫ୍ୟାମିଲିର ମେମ୍ବର ଅଛୁ, ଆଡପ୍ଟେଡ ଫ୍ୟାମିଲିର, ଯୋଉଠି ଆମେ ନିଜ ନିଜ ଭିତରେ ଦେଖା ଚାହାଁ ହଉଛୁ। ଆମର ଯେମିତି ନର୍ମାଲ ଫ୍ୟାମିଲିରେ ଡିଫିକଲ୍ଟି, ଆମ ଫ୍ୟାମିଲିରେ ବି ସେଇ ଡିଫିକଲ୍ଟି।
ବନ୍ଧୁ ବାନ୍ଧବ ପୁରା ସେମିତି ଆପଣ?
ହଁ, ନାଇଁ, ମାନେ ଯେ ପିଲା ପାଠ ପଢିଲାନି, ପିଲା ରାତିରେ ଶୋଉନି, ଏଇଭଳି ମାନେ ଛୋଟ ଛୋଟ ଜିନିଷ ଯୋଉଗୁଡ଼ା କି ପ୍ରତ୍ୟେକ ମା ଫେସ୍ କରୁଛନ୍ତି ଆଜିକାଲି। ଯେମିତି ପିଲାମାନେ ବହୁତ ଡିଜିଟାଲ ଇଏ ଉପରେ ନିର୍ଭର କରିଗଲେ।
ସେଇଟା ରହିବ, କିନ୍ତୁ ଆଉ କିଛି କିଛି ତା ବାଦ ବି ଆପଣମାନଙ୍କୁ ରହିଥିବ ଯୋଉଟା ପ୍ରଶ୍ନ ଭାବରେ।
ମୁଁ ଚାହୁଁଛି ଯେ ମିହିକା ତାର ଯେକୌଣସି ସେ କ୍ୟାରିୟର ଚୁଜ୍ କରୁ, କାହିଁକିନା ଆଜିକାଲି ତ ବହୁତ କ୍ୟାରିୟର ଅପସନ୍ ହେଇଗଲାଣି।
କେତେ ସ୍ୱାଧୀନତା ମିହିକାଙ୍କୁ ଦେଇଛନ୍ତି, ସେ ତାଙ୍କ କ୍ୟାରିୟର ଚୁଜ୍ କରିବେ।
ମିହିକାକୁ ମୁଁ ତାର ମିହିକାକୁ ମୁଁ କିଛି ମାତ୍ରାରେ ଗାଇଡ୍ କରୁଛି ସତ ଯେ ସେ କଲେଜ କରୁ, ଗ୍ରାଜୁଏସନ, ମିନିମମ୍ ଗ୍ରାଜୁଏସନ କରୁ, ପାଠ ପଢାଟା ମିନିମମ୍ କରୁ।
ପାଠ ପଢାଟା ପଢିଦଉ।
କିନ୍ତୁ ମିହିକା ଯେତେବେଳେ କହୁଛି ଯେ ମା, ଏଇ ରାସ୍ତାଟାରେ ମତେ ଲାଗୁଛି ମୁଁ କରିପାରିବି, ମୁଁ ସେଇ ସମୟରେ ତାର କୌଣସି ବାଧା ଦଉନାହିଁ।
ଆଚ୍ଛା, ଏଇଟା ବଢିଆ ଜିନିଷ।
କୌଣସି ବାଧା ଦଉନାହିଁ, ବରଂ ମୁଁ ତା ପଛେ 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 ଯାଉଛି ଆଉ ଦେଖୁଛି।
ଇଏ ତ ଗୋଟେ ମାର କଥା, ଆଉ ଗୋଟେ ମା ପିଲର ହେଇକି ଠିଆ ହେଇଛନ୍ତି। ଇଏ ତ ଗୋଟେ ମା, ଆର ମା ହେଇଛନ୍ତି ନିଜେ ଜଣେ ଶିକ୍ଷାବିତ୍, ଆପଣ ସ୍ପେଶାଲ ଚିଲଡ୍ରେନ୍ ମାନଙ୍କୁ ପଢଉଛନ୍ତି। ଇଏ ତ ଆଉ ଗୋଟେ ସ୍ପେଶାଲ ଚିଲଡ୍ରେନ୍ ମିନ୍ସ ଆପଣ କ'ଣ, ମାନେ ଆମେ ଯେମିତି ଜାଣୁ ମେଣ୍ଟାଲି ରିଟାର୍ଡେଡ ଚାଇଲ୍ଡ, ଏଇ ସ୍ପେଶାଲ ଚିଲଡ୍ରେନ୍?
ସ୍ପେଶାଲ ଚିଲଡ୍ରେନ୍ ମାନେ ବେସିକାଲି ଯେଉଁମାନେ ଆଜିକାଲି ଡିସ୍ଲେକ୍ସିଆ ଯୋଉଟା, ମେଣ୍ଟାଲି ରିଟାର୍ଡେଡ ବେସିକାଲି ନୁହଁ, ଡିସ୍ଲେକ୍ସିଆ ତ ସେ
ହଁ, ରାଇଟ୍, ହଁ। ଇଣ୍ଟେଲିଜେଣ୍ଟ ଥିବେ, ଫୋକସ୍ ନୁହେଁ, ଫୋକସ୍ ଗୋଟେ ତାଙ୍କର ଓରିଏଣ୍ଟେସନ।
ରାଇଟ୍, ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ଇଣ୍ଟେଲିଜେନ୍ସ ସେମାନଙ୍କର ନର୍ମାଲ ଇଣ୍ଟେଲିଜେନ୍ସ ଥାଏ, କିନ୍ତୁ କିଛି ପ୍ରୋବ୍ଲେମ୍ ଥାଏ ଯେଉଁଥିରେ କି ସେମାନେ ପଢ଼ି ପାରନ୍ତିନି, କେତେବେଳେ ଗଣିତ କରିପାରନ୍ତିନି।
ତାରେ ଜମିନ ପର ଦେଖିଲା ପରେ ଡାଇସ୍ଲେକ୍ସିଆ ଉପରେ ସମସ୍ତେ ଅଳ୍ପ ବହୁତ ଜ୍ଞାନ ହେଇଯାଇଥିବ।
ସମସ୍ତେ ଜ୍ଞାନ ହେଇଯାଇଛି।
ହଁ, ନିହାତି।
କିନ୍ତୁ ଯେହେତୁ ଶିକ୍ଷା ବିଭାଗରେ ରହିଛି, ତ ମୋର ଗୋଟେ ନର୍ମାଲ ପିଲାଙ୍କୁ ପଢ଼େଇବା ଆଉ ଏଇଟା ଗୋଟେ ବି ଡିଗ୍ରୀ ନେବା, ତ ଏଇଟା କମ୍ପ୍ଲିଟ୍ ହେଇଯିବ, ଗୋଟେ ପୁରା ହେଇଯିବ, ତ ମୁଁ ସବୁ ପିଲାଙ୍କୁ ମାନେ ପଢ଼େଇ ପାରିବି। ତ ସେଇଟା ଗୋଟେ ଥିଲା।
ମୁଁ ଯାହା ଶୁଣିଛି, ମିହିକାଙ୍କୁ ଯେତେବେଳେ ଆଡପ୍ଟ ଆପଣ କଲେ, ମିହିକା ଆପଣଙ୍କ ହାତ ଧରି ପ୍ରଥମେ ଚାଲିଲେ, ଯେ ପ୍ରକୃତରେ ଆଡପ୍ଟ କଲେ ବିଧିବଦ୍ଧ ଭାବରେ ଅଫିସିଆଲି କସ୍ତୁରିକା ମ୍ୟାମ୍, କିନ୍ତୁ ମିହିକା ଆପଣଙ୍କୁ ଚୁଜ୍ କଲା ଆପଣଙ୍କ ହାତ ଧରି ଚାଲିବାଟା। ସେ ମୋମେଣ୍ଟରେ ଫିଲିଂ କ'ଣ ଥିଲା ଆଉ ଆପଣ କ'ଣ କହିବେ ସମସ୍ତଙ୍କୁ, ଆମ ଦର୍ଶକ ମାନଙ୍କୁ କ'ଣ କହିବେ?
ସେଇଟା ଗୋଟେ ଫିଲିଂ ଯୋଉଟାକି ଡେସ୍କ୍ରାଇବ୍ କରାଯାଇ ପାରିବନି। ମୁଁ ଯେତେବେଳେ ଯାଇଥିଲି ଏଠୁ, ତାକୁ ମୁଁ ମନା କରିଥିଲି ଯେ ତୁ ଏଇଟା କରେ ନା, ଏଇ ଜିନିଷଟା କରେ ନା ବହୁତ।
ସେଇଥିପାଇଁ ସିଏ ଆପଣଙ୍କ ହାତ ଧରିଲା।
କିନ୍ତୁ ସେଇଠି ଗଲା ପରେ ଇଏ ତା ମା କୋଳରେ ଥିଲା, ଯାହାକୁ ସେମାନେ ତାକୁ ଦେଖରେଖ କରୁଥିଲେ ସେଠି, ସେ ତାଙ୍କ କୋଳରେ ଥିଲା ଆଉ ମୁଁ ତାକୁ ଦେଖୁଥାଏ ସେଠି, ସେ ବୁଲୁଛି, ତାର ସବୁ କରୁଛି, କିନ୍ତୁ ସାହସ କରିପାରୁନି ଯେ ତାକୁ ଯାଇକି ନେଇ ଆସିବି। କିନ୍ତୁ ଯେତେବେଳେ ଗଲି ତା ପାଖକୁ ଆଉ ତାକୁ ଦେଖିଲି ଆଉ ତ ମୋ ହାତଟା ବଢ଼େଇଲି ଯେ ତୁ ଆସ ବୋଲି, ସେ କ'ଣ ଭାବିଲା, ସେ ପଳେଇ ଆସିଲା ମୋ ପାଖକୁ। ଆଉ ତାକୁ ମୁଁ ତଳକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ସେ ମୋର କାଣି ଆଙ୍ଗୁଠିଟି ଧରିକିରି ଚାଲିବା ଆରମ୍ଭ କଲା। ତ ସେଇଟା ମୋତେ ଲାଗୁଛି କିଛି
ଏଇଟା ଗୋଟେ ସିମ୍ବଲ ଥିଲା ଆପଣଙ୍କୁ ଯେ କ'ଣ ଆଗକୁ ହବାକୁ ଯାଉଛି ଆଉ କେତେ ସୁନ୍ଦର ହବାକୁ ଯାଉଛି।
ହଁ, ଏକ୍ଜାକ୍ଟଲି।
ଏଇଟା ଗୋଟେ ବହୁତ ବଢିଆ। ମିହିକା, ୟା ପରେ କ'ଣ? ଆପଣ ନିଜେ ଜାଣିଛନ୍ତି ଆପଣ ବହୁତ ବ୍ଲେସ୍ଡ, ବହୁତ ବଡ଼ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି।
ଗୋଟେ ମା ସମସ୍ତଙ୍କୁ ମିଳୁନି, ଦିଦିଟା ମା ଏବଂ ଗୋଟେ ଏତେ ଭଲ ଦୁଇ ମା ଆପଣଙ୍କୁ ପୁରାପୁରି ଜଗିକି ରହିଛନ୍ତି, କୋଉଠି କିଛି ଗୋଟେ ଆପଣଙ୍କ ପାଖକୁ ବିପଦ ନ ଆସିଯାଉ, ଷ୍ଟ୍ରଗଲଟା କମିଯାଉ, ରାଇଟ୍? ତ ଆପଣ କ'ଣ ଚାହିଁବେ? ଆପଣ ଆଗକୁ ଆପଣଙ୍କ ଭଳିଆ ପିଲାମାନଙ୍କ ପାଇଁ କ'ଣ ଚାହିଁବେ? ଝିଅମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଅଛି ସ୍ୱପ୍ନ ସବୁ, କ'ଣ ଡ୍ରିମ୍ସ ଆଉ କ'ଣ କୋଉଥିରେ ଫୋକସ୍ କରିବାକୁ ଚାହୁଁଛନ୍ତି?
ମୁଁ ମଡେଲିଂ ଷ୍ଟାର୍ଟ କରିଥିଲି ଆଣ୍ଡ ସେଥିରେ ମୁଁ ଜାଣିଲି ପ୍ୟାଜେଣ୍ଟ ବିଷୟରେ, ଆଣ୍ଡ ପ୍ୟାଜେଣ୍ଟରେ ତୁମେ କହୁଛ your thought process. ତ ସେଥିରେ ମୁଁ ଇଣ୍ଟରନ୍ୟାସନାଲ ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିଲି ଆଉ ମୁଁ ଟପ୍ 8ରେ ଫାଇନାଲିଷ୍ଟ ଆସିଲି out of 50,000 plus contestants. So ସେଟା ୱାଜ୍ ଅ ଗୋଲ୍ଡେନ୍ ଆଚିଭମେଣ୍ଟ, क्योंकि ମୁଁ କହିପାରିଲି about beauty standards and bullying in school. So ଗୋଟେ message as 18 year old मैंने वो बहुत लोगों को बोला, तो वन is that.
ବ୍ଲକେଜେସ୍ ହଟିଲା ଯେ ଅନ୍ୟମାନଙ୍କୁ ବି ଗୋଟେ କହିପାରିବା ଯେ ଆମେ ଯୋଉ ଜିନିଷଟା ଘଟିଛି ନ ରଖିବାନି, ସମସ୍ତଙ୍କ ଆଗରେ କହିଦେଲେ ଆମେ ବି ଫ୍ରି ହେଇଯିବା, ରାଇଟ୍? ସାଇକୋଲୋଜିକାଲ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ହେଲ୍ଦି କଥା। ଆଗକୁ କ'ଣ?
ଆଗକୁ ମୁଁ ଅବି ଷ୍ଟାଇଲିଂ କରିଛି, ବଟ୍ ମୁଁ ସାଥିରେ ମୁଁ ମୋ ସୋସିଆଲ ମିଡ଼ିଆ ୟୁଜ୍ କରୁଛି କହିବାକୁ କି ଅବାଉଟ୍ ଭେରାଇ, ହଁ, ମୁଁ ବାତ କରୁଛି।
କଥା ହଉଛି।
ହଁ, କଥା ହେଉଛି କି beauty standards और बुलिंग, स्कूल बुलिंग, ଏଟା is not going to affect you your whole life.
Beautiful. Then କୋଉଟା ଆଫେକ୍ଟ କରିବ, ପ୍ରଭାବିତ କୋଉଟା କରିବ ସବୁଠୁ ଅଧିକ?
and your रिएक्शन कि आप उसको कैसे फेस कर रहे हो, वो ज़्यादा मैटर करता है, क्योंकि अगर आप स्कूल में क्या हो रहा है उसमें रुके हुए हो, तुम्हारा फ्यूचर क्या होगा वो तुम नहीं देख पाओगे।
ଆଚ୍ଛା, ଓକେ।
ତ
ତ ଏଇଠୁ ଉପରକୁ ଉଠ ଆଉ କିଛି ନୂଆ କର।
ହଁ, ଯେମିତି ମୁଁ ମଡେଲିଂ ଷ୍ଟାର୍ଟ କରିଲି, ମୋତେ କହିଲେ ପିଲାମାନେ କି ତୁ ଆଚ୍ଛା ଦିଖୁନୁ।
ଆଚ୍ଛା, ତ ଭଲ ଦେଖାଯାଉନି, ତୁ କରିପାରିବୁନି। ଆଚ୍ଛା।
କଳା ପିଲା।
ଆଚ୍ଛା ଦିଖୁନି।
କଳା ପିଲା।
କଳା ପିଲା, ଆଚ୍ଛା, ରେସିଷ୍ଟ ପୁରା।
ପୁରା ରେସିଷ୍ଟ, क्योंकि ନର୍ଥ।
ହଁ, ଡେଲି ମାନେ ଆମେ ବୁଝିପାରୁଥିବା।
ହଁ।
ତ
ତ ମୁଁ ମଡେଲିଂ କରିଲି, ମୁଁ ସେଥିରେ ସକ୍ସେସ୍ ପାଇଲି, ତ ସେମ୍ ପିଲାମାନେ अब वो मेरे पास आते हैं और मुझे बोलते, कैसे किया? तो you can turn your bullies also अगर if you don't focus on them.
Positive ନେଗେଟିଭିଟିକୁ କେମିତି ପଜିଟିଭିଟି କରେଇବେ ସେଇଟା। ଆଚ୍ଛା, ଓକେ, ଗୋଟେ ବଢିଆ ମେମୋରି କ'ଣ ଅଛି ମିହିକାଙ୍କର ଏପର୍ଯ୍ୟନ୍ତ, ଯୋଉଟା ଆମେ ଦର୍ଶକମାନେ ଶୁଣି ଖୁସି ହେବେ, ପିଲାମାନେ ବି କିଛି ଦେଖୁଥିବେ, ଭଲ ମେମୋରି ଗୋଟେ?
ଭଲ ମେମୋରି।
ଗୋଟେ ରହିବ ଲାଷ୍ଟ ମିନିଟ୍, ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ମନେ ରହିବ, ଏଇଟା ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 18 ଇୟର୍ସ ଆପଣ ତା ଭିତରେ।
ମୋର सबसे ଭଲ मेमोरी ଥିଲା जब मैं पैजेंट में पार्टिसिपेट କରିଲି ଆଉ ମୋତେ ଦି ଜଣ ସପୋର୍ଟ କରିଲେ ଆଉ ମୋତେ ଭଲ ଡ୍ରେସ୍ ଦେଲେ, ଟିକେଟ୍ वगैरह सब ସେମାନେ।
କିଣିଦେଲେ।
ହଁ, ଆଉ after I did not win the pageant, but I was there in the image.
ଆଗକୁ ବି ଆଚ୍ଛା, that's great actually, ବହୁତ ବଡ଼ ଜିନିଷ।
ଲାଷ୍ଟ ଫାଇନାଲିଷ୍ଟ।
ଏତେ ପିଲାଙ୍କ ପରେ ଆଗକୁ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିବାଟା ବି ଥୟ, ଆଗକୁ ବି ଯିବେ?
ହଁ, ଯିବି।
ଲକେଟ ଅଛି। ଓକେ, ବହୁତ ସମୟ କମ୍ ଅଛି, ମୋର ଲାଷ୍ଟ ରିଆକ୍ସନ ନେଇଯିବି। କସ୍ତୁରିକା ମ୍ୟାଡାମ, ଆପଣଙ୍କ ଲାଷ୍ଟ, ଆପଣ ଦର୍ଶକଙ୍କୁ କ'ଣ କହିବେ ଆପଣ?
ମୁଁ ଦର୍ଶକମାନଙ୍କୁ କହିବି ଯେ ନିଜର ଡ୍ରିମ୍ସକୁ ଫଲୋ କରନ୍ତୁ ଆଉ ଯାହା ବି ଆପଣ ଭାବୁଛନ୍ତି ଆପଣ ନିଶ୍ଚିତ ଭାବେ ହେଇପାରିବେ। ତା ପାଇଁ ନିଜ ପାଇଁ ଗୋଟେ ପ୍ରୋସେସ୍ ତିଆରି କରନ୍ତୁ। ସେ ପ୍ରୋସେସଟାକୁ ଭଲ ଭାବେ କାହା କଥା ନ ଶୁଣି ନ ଭାବି ଫ୍ରୁଟଫୁଲ କରନ୍ତୁ।
ଲୋକ ତ କହିବେ, ଲୋକଙ୍କ କଥା କହି ଶୁଣିଲେ ଆଗକୁ ଯାଇପାରିବେନି।
ନା।
ମିନତି ମ୍ୟାଡାମ, ଆପଣଙ୍କର?
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ଆଡପ୍ସନ୍ ଯେଉଁ ଗୋଟେ ଟାବୁ ଅଛି, ସେଇଟାକୁ ଆଗେ ବଢ଼ି ଯାଆନ୍ତୁ। ସେଇଟା ଗୋଟେ ଆକ୍ଚୁଆଲି ବହୁତ ହି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ, ଗୋଟେ ପିଲାକୁ ଗୋଟେ ଭଲ ଭବିଷ୍ୟତ ଦେବା। ଆଉ ଏଇଟା ହେଉଛି ଗୋଟେ ନ୍ୟାଚୁରାଲି ମାନେ ଆପଣଙ୍କର ଭିତରେ ସେ ଛୁଆଟି ଆସିଯିବ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କୁ ସେମିତି ଏକା ହିଁ ସେମିତି ଫିଲିଂ ଆସିବ।
ବହୁତ ବଢ଼ିଆ। କାରଣ ଏବେ ବହୁତ ଏଇ ଆଡପ୍ସନଟା ବଢେଇବା ପାଇଁ ଆମକୁ ବହୁତ ଦରକାର। ବହୁତ ଛୁଆ ଅଛନ୍ତି ଯେଉଁମାନଙ୍କର ବାପା ମା ନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଛୋଟିଆ ରିଆକ୍ସନ ମିହିକା, ଲାଷ୍ଟ ରିଆକ୍ସନ।
Respect your parents.
ବହୁତ ବଢ଼ିଆ। ଇଏ ଗୋଟେ ସବୁଠୁ ବଡ଼, କାହିଁକିନା ଆମେ କୋଉଠି ନା କୋଉଠି ଭୁଲି ଯାଉଛେ ଆମ ବାପା ମା ମାନେ ଆମ ପାଇଁ କ'ଣ କରିଛନ୍ତି। ମିହିକା ପୁଣି ଥରେ ଆପଣମାନଙ୍କୁ ମନେ ପକେଇଦେଲେ। ବହୁତ ବହୁତ ଧନ୍ୟବାଦ କସ୍ତୁରିକା ma'am, ମିହିକା ଆଉ Minati madam ଏବଂ ମିହିକା, ବହୁତ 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 ଶୁଭେଚ୍ଛା ଆପଣଙ୍କର ଆଗକୁ ଲାଇଫ୍ ପାଇଁ।
Thank you, thank you, Itishree. Thank you for calling.
Thank you.
ବହୁତ ନାଁ କରନ୍ତୁ ଏବଂ ଆପଣ ଭେଟିଲେ ଏଇ ତିନି ଜଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମନରେ କିଛି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଆଉ ଯେଉଁ ପ୍ରଶ୍ନ ଥିବ ତାର ଉତ୍ତର ମଧ୍ୟ ମିଳିଯାଇଥିବ, ମୁଁ ଏ ଆଶା କରିବି। ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।